ମନ୍ଦିର ଫଟାଇ ରାମଲଲାଙ୍କ ଉପରେ ପଡ଼ିଲା ସୂର୍ଯ୍ୟ କିରଣ। ସିଧା ଆସି ରାମଲଲାଙ୍କ ମଥାରେ ପଡ଼ିଲା। ଅଦ୍ଭୁତ ଦୃଶ୍ୟ ଦେଖି ଭକ୍ତମାନଙ୍କର ଲୋମ ଟାଙ୍କୁରି ଉଠିଲା। ଆହା, କି ଦୃଶ୍ୟ ଇଏ! ଆକୁ ତ ଦେଖିଲେ ମନ ଭରି ଯାଉଛି, ଲୋମ ଟାଙ୍କୁରି ଉଠୁଛି। କାରଣ ଏଭଳି ଦୃଶ୍ୟ ଏ ଆଖି, ଏ ନୟନ ଆଗରୁ କେବେ ଦେଖିନଥିଲା, ଯାହାକୁ ଦେଖିଲେ ଆଜି ମନ ପ୍ରାଣ ସବୁକିଛି ଶାନ୍ତ ପଡ଼ିଯାଉଛି। ହଁ ଆଜ୍ଞା, ଅଯୋଧ୍ୟାରେ ଆଶ୍ଚର୍ଯ୍ୟ। ମନ୍ଦିର ଭିତରେ ରାମଲଲାଙ୍କ ଉପରେ ପଡ଼ିଲା ସୂର୍ଯ୍ୟ କିରଣ। ଅନ୍ଧାର ଗୃହ ଭିତରେ ଚମକିଲେ ସୂର୍ଯ୍ୟ ଦେବତା। ରାମଲଲାଙ୍କୁ ଯୋଗାଇଲେ ନିଜର ଉଷୁମ। ଯେମିତି ଜନ୍ମ ହେଲା ଶିଶୁକୁ ସୂର୍ଯ୍ୟ ଆଲୋକରେ ରଖାଯାଏ, ଠିକ୍ ସେମିତି ରାମଲଲାଙ୍କୁ ଦିଆଯାଇଛି ସୂର୍ଯ୍ୟଙ୍କର ଆଲୋକ। ଏମିତି ଦୃଶ୍ୟକୁ ଦେଖିଲେ ଲୋମ ଟାଙ୍କୁରି ଉଠିବ। ଆପଣମାନେ ଦେଖୁଥିବା ଏ ଚିତ୍ର କୌଣସି ଫିଲ୍ମର ନୁହେଁ। ଏଥିରେ କୌଣସି ଏଡିଟ୍ ମଧ୍ୟ କରାଯାଇ ନାହିଁ। ଏ ଦୃଶ୍ୟ ସମ୍ପୂର୍ଣ୍ଣ ରୂପରେ ଆଶ୍ଚର୍ଯ୍ୟକର। ଆହା, କେତେ ରୋମାଞ୍ଚକର ଏ ଦୃଶ୍ୟ! ରାମଲଲାଙ୍କ ମଥାରେ ସୂର୍ଯ୍ୟ କେମିତି ଝଟକୁଛନ୍ତି ଦେଖନ୍ତୁ। ପୁରା ହୀରା ଭଳି ଲାଗୁଛନ୍ତି ସୂର୍ଯ୍ୟ। ଏମିତି ଦୃଶ୍ୟକୁ ଆଜି ପୁରା ବିଶ୍ୱ ଦେଖିଛି। ରାମଲଲାଙ୍କ ମଥାରେ ପଡ଼ିଛି 70 ମିଲିମିଟରର ସୂର୍ଯ୍ୟଙ୍କର ରଶ୍ମି। ଦୀର୍ଘ 4 ମିନିଟ୍ କାଳ ରହିଥିଲା ଏହି ରଶ୍ମି, ଯାହାକୁ ଦେଖିଥିଲେ ଭକ୍ତମାନେ। ଏଭଳି ଦୃଶ୍ୟକୁ ଦେଖି ଆଜି ସାରା ଭକ୍ତଙ୍କ ଆଖିରୁ ଲୁହ ଝରି ପଡ଼ିଛି। ଠପ୍ ଠପ୍ ଲୁହରେ ଆଜି ରାମ ମନ୍ଦିର ଭିଜି ଯାଇଛି। ଖାସ୍ କରି ରାମ ନବମୀ ପାଇଁ ଏମିତି ଆୟୋଜନ କରାଯାଇଥିଲା। ଗର୍ଭଗୃହରେ ସୂର୍ଯ୍ୟଙ୍କୁ ଆଣିବା ପାଇଁ ଅନେକ କିଛି ଜ୍ଞାନକୌଶଳର ବ୍ୟବହାର କରାଯାଇଛି। ଏହି ଜ୍ଞାନକୌଶଳକୁ କୁହାଯାଏ ଅପ୍ଟିମେକାନିକାଲ। ଏହି ସିଷ୍ଟମରେ ସୂର୍ଯ୍ୟାଲୋକକୁ ଗର୍ଭଗୃହ ଯାଏଁ ଆଣିବାକୁ ପଡ଼ିଥାଏ। ସେଥିପାଇଁ ତୃତୀୟ ମହଲା ଉପରେ ଏକ ବଡ଼ ରିଫ୍ଲେକ୍ଟର ବକ୍ସ ଲାଗିଛି। ପ୍ରତି ସେକେଣ୍ଡରେ ପୃଥିବୀର ଚଳନ ଅନୁସାରେ ଦର୍ପଣ ଓ ଲେନ୍ସର ଦିଗ ବଦଳାଇବାକୁ 19ଟି ଗିଅର ଲାଗିଛି। ଏହା ବିନା ବିଜୁଳିରେ କାମ କରିପାରିବ। ସେଠାରୁ ସୂର୍ଯ୍ୟ କିରଣ ପିତ୍ତଳ ଅଥବା ଅଷ୍ଟଧାତୁ ପାଇପ୍ ଭିତରେ 2ଟି ଦର୍ପଣ ଓ 3ଟି ଲେନ୍ସ ଦେଇ ଗର୍ଭଗୃହ ଯାଏଁ ଆସିଛି। ତେବେ ମଧ୍ୟାହ୍ନ ଆକାଶରେ ସୂର୍ଯ୍ୟ ଯେତେବେଳେ ଠିକ୍ ମୁଣ୍ଡ ଉପରେ ଥିଲେ, ସେତେବେଳେ ଦିବ୍ୟ ଆଭା ପ୍ରତିଫଳିତ ହୋଇ ରାମଲଲାଙ୍କର ଲଲାଟ ଉପରେ ପଡ଼ିଥିଲା। ଆଉ ଏହି ଦୃଶ୍ୟକୁ ଦେଖିଥିଲେ ବିଶ୍ୱର ସବୁ ଭକ୍ତ। ଏହି ଅଲୌକିକ ଦୃଶ୍ୟ ପୁରା ଅଯୋଧ୍ୟା ନଗରୀ ସହ ଏଲ୍ଇଡି ସ୍କ୍ରିନ୍ ଦ୍ୱାରା ପ୍ରଦର୍ଶିତ ହୋଇଛି। ମନ୍ଦିର ତୋଳା ହେବା ପରେ ଯୋଗୀ ଋଷିମାନେ କହିଥିଲେ କି ମନ୍ଦିରରେ ଏମିତି ବ୍ୟବସ୍ଥା ହେବା ଦରକାର, ଯେମିତି ରାମଙ୍କ ଉପରେ ସୂର୍ଯ୍ୟଙ୍କ କିରଣ ପଡ଼ିପାରିବ। ଯାହାପରେ ଏମିତି କିଛି ଜ୍ଞାନ କୌଶଳର ବ୍ୟବହାର କରାଯାଇଥିଲା। ଦୀର୍ଘ ବର୍ଷେ ହେବ ଏହି କାର୍ଯ୍ୟ ପାଇଁ ଲାଗି ରହିଥିଲେ ଇଞ୍ଜିନିୟର ଏବଂ ବୈଜ୍ଞାନିକମାନେ, ଯାହା ଆଜି ସଫଳ ହୋଇଛି।